ସେ ଗର୍ଭରେ ଥିଲାବେଳେ ହିଁ ସବୁକିଛି ଶିଖି ଯାଇଥିଲେ। ତୁମ ଭିତରେ 14ଟି ବିଶାଳ ସମ୍ଭାବନା ରହିଛି। ସେ ତାଙ୍କ ସୈନ୍ୟମାନଙ୍କୁ କହିଲେ, ଯଦି ଏ ପାତ୍ରରୁ ବୁନ୍ଦାଏ ବି ତଳେ ପଡ଼େ, ତାଙ୍କ ମୁଣ୍ଡ କାଟିଦେବ। ଦିନେ, 2 ଦିନ, 3 ଦିନ, 4 ଦିନ ସେ ସେଠାରେ ଠିଆ ହୋଇ ରହିଲେ। ଜଣେ ଋଷି ଥିଲେ, ଜଣେ ଉଚ୍ଚକୋଟୀର ଋଷି। ତାଙ୍କ ନାଁ ଥିଲା ଶୁକ। ସେ ବେଦବ୍ୟାସଙ୍କ ପୁତ୍ର ଥିଲେ। ଶୁକ ସମସ୍ତ ଶାସ୍ତ୍ର, ସମସ୍ତ ଜ୍ଞାନ ଏବଂ ପରମ୍ପରା ଯାହା ବି ଶିଖିବା କଥା ସବୁକିଛି ତାଙ୍କ ମାଙ୍କ ଗର୍ଭରେ ଥିବା ବେଳେ ହିଁ ଶିଖି ସାରିଥିଲେ। ସବୁକିଛି ଗର୍ଭରୁ ଶିଖି ଆସିଥିଲେ ସେ। ଯେତେବେଳେ ବାହାରକୁ ଆସିଲେ, ସେ ଜଣେ ବାଳକ ଋଷି ରୂପରେ ଆସିଲେ। ତେଣୁ ସେ ଜଣେ ବାଳ ବ୍ରହ୍ମଚାରୀ ଥିଲେ। କେହି ତାଙ୍କୁ ଦୀକ୍ଷା ଦେଇନଥିଲେ, କିନ୍ତୁ ସେ ସେହିଭଳି ଥିଲେ। ଦିନେ ଶୁକ ବୈକୁଣ୍ଠକୁ ଯିବାକୁ ଭାବିଲେ। ସେ ସେଠିକୁ ଗଲେ। ଦ୍ୱାରପାଳ ତାଙ୍କୁ ଅଟକାଇ ପଚାରିଲା, କ'ଣ ହେଲା? ସେ କହିଲେ, ମୁଁ ଶୁକ, ବେଦବ୍ୟାସଙ୍କ ପୁତ୍ର, ମୁଁ ବିଷ୍ଣୁଙ୍କୁ ଭେଟିବାକୁ ଚାହୁଁଛି। ସେମାନେ ତାଙ୍କୁ ଦେଖି କହିଲେ, ଆମେ ଦେଖିପାରୁଛୁ ତୁମେ ଜ୍ଞାନରେ ପରିପୂର୍ଣ୍ଣ। ତୁମ ଦେହରେ ବେଦ, ଉପନିଷଦ ଓ ଅନ୍ୟାନ୍ୟ ଶାସ୍ତ୍ର ସବୁ ଦେଖିପାରୁଛୁ, କିନ୍ତୁ ତୁମର କେହି ଗୁରୁ ନାହାନ୍ତି। ତୁମକୁ ଏଠାରେ ପ୍ରବେଶ ମିଳିବନି। ଯାଅ, ଫେରିଯାଅ ଏଠୁ। ଶୁକ ଦ୍ୱନ୍ଦ୍ୱରେ ପଡ଼ିଗଲେ, କାରଣ ଗୁରୁ କ'ଣ ତା ସେ କେବେ ବି ଭାବିନଥିଲେ। କାରଣ ଯାହା ସବୁ ଯେ କେହି ଜାଣିବାକୁ ଚାହିଁବେ, ସେସବୁ ସେ ଜନ୍ମ ହେବା ବେଳୁ ହିଁ ଜାଣିସାରିଥିଲେ। ତାପରେ ସେ ତାଙ୍କ ପିତାଙ୍କ ପାଖକୁ ଫେରିଆସିଲେ ଓ କହିଲେ, ବାପା, ସେମାନେ ମୋତେ ବୈକୁଣ୍ଠ ଭିତରକୁ ଯିବାକୁ ଦେଉନାହାନ୍ତି। ସେମାନେ କହିଲେ ମୋର ଜଣେ ଗୁରୁ ଦରକାର। ସେଇଟା କ'ଣ? ମୋତେ ତା ଦରକାର। ସେମାନେ କହୁଛନ୍ତି ମୋ ଜ୍ଞାନ ଯଥେଷ୍ଟ ନୁହେଁ। ବେଦବ୍ୟାସ କହିଲେ, ଦେଖ, କେବଳ ଜଣେ ହିଁ ବ୍ୟକ୍ତି ତୁମର ଗୁରୁ ହୋଇପାରିବେ, ସେ ହେଲେ ରାଜା ଜନକ। ଶୁକ କହିଲେ, ଠିକ୍ ଅଛି, ମୁଁ ସେଠାକୁ ଯିବି। ତାପରେ ସେ ଗଲେ। ସେଠାକୁ ଗଲେ ଏବଂ ସେ ମହଲର ଦ୍ୱାରକୁ ଦେଖିଲେ, ମହଲକୁ ଦେଖିଲେ, ସାଜସଜ୍ଜାରେ ଭରପୁର ଏକ ବିଶାଳ କୋଠା। ସେ କହିଲେ, ମୋ ଗୁରୁ ଏଭଳି ଜାଗାରେ ରହିପାରିବେନି। ଏହା ଅତି ବିଳାସପୂର୍ଣ୍ଣ ଦେଖାଯାଉଛି ଏବଂ ଜଣେ ଆଧ୍ୟାତ୍ମିକ ବ୍ୟକ୍ତିଙ୍କ ପାଇଁ ଠିକ୍ ନୁହେଁ। ତେଣୁ ସେ ଫେରିଲେ।
Went again, again asked his father. His father said, "Janaka is the only guru for you."
ପୁଣି ଯାଇ ବାପାଙ୍କୁ ପଚାରିଲେ। ତାଙ୍କ ପିତା କହିଲେ, ରାଜା ଜନକ ହିଁ ତୁମ ପାଇଁ ଏକମାତ୍ର ଗୁରୁ। ସେ ପୁଣି ଗଲେ ଆଉ ଦେଖିଲେ ରାଜା ତାଙ୍କ ରାଣୀଙ୍କ ସହିତ ବଗିଚାରେ ବିଶ୍ରାମ ନେଉଛନ୍ତି। ସେ କହିଲେ, ଓଃ, ଇଏ ସେ ବ୍ୟକ୍ତି ହୋଇପାରିବେନି। ଆଉ ଫେରିଗଲେ। ଏହିଭଳି ଯାଇକରି ଫେରିଆସିବା ଘଟଣା 12 ଥର ଘଟିଲା। 13 ଥର ବେଳକୁ ବ୍ୟାସ କହିଲେ, ଦେଖ, ତୁମ ଭିତରେ 14ଟି ବିଶାଳ ସମ୍ଭାବନା ଅଛି। ଏ 12 ଥରରେ ତୁମେ ସେଥିରୁ 12ଟି ନଷ୍ଟ କରିସାରିଲଣି, ଆଉ ମାତ୍ର 2ଟି ଅଛି। ଏବେ ତୁମ ଇଚ୍ଛା। ତେଣୁ ଶୁକ ରାଜପ୍ରାସାଦର ଦ୍ୱାର ନିକଟକୁ ଗଲେ। ପ୍ରାସାଦର ଐଶ୍ୱର୍ଯ୍ୟ ତାଙ୍କୁ ପସନ୍ଦ ନଥିଲା। ଲୋକମାନେ ଯେପରି ରେଶମର ଭଲ ଭଲ ପୋଷାକ ପିନ୍ଧିଥିଲେ, ତାହା ତାଙ୍କୁ ପସନ୍ଦ ହେଲାନି। କହିଲେ, ଏଇଟା ଗୋଟେ ଆଧ୍ୟାତ୍ମିକ ସ୍ଥାନ ନୁହେଁ। ହେଲେ ତାଙ୍କ ବାପା ଚେତାବନୀ ଦେଇଥିଲେ ଯେ ଆଉ ମାତ୍ର 2ଟି ବାକି ଅଛି, ତାକୁ ହରାଇଲେ ସବୁକିଛି ଯିବ। ତେଣୁ ସେ ଭିତରକୁ ଗଲେ। ଯାଇକି କହିଲେ, ମୁଁ ରାଜାଙ୍କୁ ଭେଟିବାକୁ ଚାହୁଁଛି। ସେ ଆଶା କରୁଥିଲେ ଯେ ବେଦବ୍ୟାସଙ୍କ ପୁତ୍ର ଶୁକ ତାଙ୍କ ଆଗମନରେ ପ୍ରଥମେ ରାଜା ଆସି ତାଙ୍କୁ ସ୍ୱାଗତ କରିବେ। କେହି ବି ଆସିଲେନି। ତାପରେ ସେ ଅନୁରୋଧ କଲେ, ମୁଁ ରାଜାଙ୍କୁ ଭେଟିବାକୁ ଚାହୁଁଛି। ଜନକ ପଚାରିଲେ, ସେ କେଉଁଠି ଠିଆ ହୋଇଛନ୍ତି? ସେମାନେ ଜଣାଇଲେ କେଉଁଠି। ସେ ଏପରି ଜାଗାରେ ଠିଆ ହୋଇଥିଲେ ଯେଉଁଠି ସାଧାରଣତଃ ଅଳିଆ ଆବର୍ଜନା ସବୁ ଫିଙ୍ଗା ଯାଉଥିଲା, ସବୁ ଗୋଟିଏ ଗାତରେ ଯାଇ ପଡୁଥିଲା। ସେ ସେଇଠି ଠିଆ ହୋଇଥିଲେ। ରାଜା ଜନକ କହିଲେ, ତାକୁ ସେଇଠି ଠିଆ ହେବାକୁ କୁହ। ସେ ସେଠାରେ ଠିଆ ହୋଇ ରହିଲେ। ସନ୍ଧ୍ୟା ହେଲା ଏବଂ ସେ ଦିନର ଅଳିଆ ସବୁ ସେମାନେ ବାହାରକୁ ଫିଙ୍ଗିବା ଆରମ୍ଭ କଲେ। ତେବେ ସେ ସେଠି ଠିଆ ହୋଇ ରହିଲେ। ଦିନେ, 2 ଦିନ, 3 ଦିନ, 4 ଦିନ ସେଠି ଠିଆ ହୋଇ ରହିଲେ। ଅଳିଆ ଗଦାରେ ସେ ପୋତି ହୋଇଗଲେ, ତଥାପି ସେଠି ଠିଆ ହୋଇ ରହିଲେ। ତାପରେ ରାଜା ଜନକ ପଚାରିଲେ, କ'ଣ ଚାଲିଛି?
ସେମାନେ କହିଲେ, ସେ ଠିକ୍ ସେଠାରେ ହିଁ ଠିଆ ହୋଇଛନ୍ତି। ଜନକ କହିଲେ, ତାକୁ ସଫାସଫି ହେବାକୁ କୁହ, କିଛି ନୂଆ ପୋଷାକ ଦିଅ ଏବଂ ଏଠାକୁ ଆଣ। ସେସବୁ କରାଗଲା ଓ ତାପରେ ସେ ଜନକଙ୍କ ସାମ୍ନାକୁ ଗଲେ। ଜନକ କହିଲେ, ଦେଖ, ତୁମ ଆଗମନକୁ ସମ୍ମାନ ଜଣାଇ ମୁଁ ଏଠାରେ ଅନେକ ଉତ୍ସବ ଓ ସମାରୋହର ଆୟୋଜନ କରିଛି। ଚାରିଆଡ଼େ ବହୁତ କିଛି ହେଉଛି। ତୁମେ ଯାଇ ଏହାର ଆନନ୍ଦ ନିଅ, କିନ୍ତୁ ଏହି ପାତ୍ରଟିକୁ ସାଙ୍ଗରେ ନେଇକି ଯାଅ। ପାତ୍ରଟି ପୂରା ଫନ୍ଦଯାକେ କ୍ଷୀରରେ ଭରପୁର ଥିଲା। ସେ କହିଲେ, ଏ ପାତ୍ରଟିକୁ ସାଙ୍ଗରେ ନେଇ ଯାଅ ଏବଂ ତୁମ ସମ୍ମାନରେ ଯାହା ଆୟୋଜନ କରିଛୁ, ଦୟାକରି ସେ ଉତ୍ସବ ସବୁ ଉପଭୋଗ କର, ତାପରେ ଆସ। ତେଣୁ ଶୁକ ସେ ପାତ୍ରକୁ ସାଙ୍ଗରେ ନେଇ ଗଲେ। ଶୁକ କହିଲେ, ଏଇଟା ତ ପୁରା ଭର୍ତ୍ତି ହୋଇଛି। ଜନକ ସୈନିକମାନଙ୍କୁ କହିଲେ, ଯଦି ଏ ପାତ୍ରରୁ ବୁନ୍ଦାଏ ବି ତଳେ ପଡ଼ିବ, ତାଙ୍କ ମୁଣ୍ଡ କାଟିଦେବ। ଆପଣଙ୍କ ମୁଣ୍ଡ ଚାଲିଯିବା କଥା ଆସିଲାଣି ମାନେ ଆପଣ ସତର୍କ ହୋଇ ଚାଲିବେ। ଅତ୍ୟନ୍ତ ସାବଧାନତାର ସହିତ ବୁନ୍ଦାଏ ବି ନ ପକାଇ ସେ ସବୁ ଉତ୍ସବ ସମାରୋହ ଅତିକ୍ରମ କରି ଫେରି ଆସିଲେ। ଉତ୍ସବ ଉପଭୋଗ କଲ ତ? ଜନକ ପଚାରିଲେ। ସେ କହିଲେ, କି ଉତ୍ସବ? ମୁଁ ତ କେବଳ କ୍ଷୀରକୁ ଦେଖୁଥିଲି। ଜନକ କହିଲେ, ମୁଁ ଚାହୁଁଛି ତୁମେ ଜାଣ ଯେ ମୁଁ ଏପରି। କେବଳ କ୍ଷୀରକୁ ନ ପକାଇବା ପାଇଁ ତୁମକୁ ଏତେ ଧ୍ୟାନ ଦେବାକୁ ପଡ଼ିଲା। ଈଶ୍ୱରଙ୍କ ସହିତ ମୋର ସମ୍ପର୍କକୁ ଦେଖିଲେ ତାହା ଅଧିକ ଧ୍ୟାନ ଦେବା ଆବଶ୍ୟକ କରେ। ତଥାପି ମୋତେ ଦେଖ, ମୁଁ ଏବେ ବି ମୋ ଆଖପାଖର ସମସ୍ତ ଜିନିଷ ସହିତ ସମ୍ପୃକ୍ତ ଅଛି। ତୁମେ ଏବେ ବି ଏମିତି ସ୍ଥାନରେ ଅଛ, ଯଦି ଗୋଟିଏ ଜିନିଷ ଉପରେ ଧ୍ୟାନ ଦିଅ ତେବେ ଅନ୍ୟଟି ଘଟୁନାହିଁ। ତୁମର କାମ ବାକି ଅଛି। ଏବଂ ସେ ତାଙ୍କୁ ଜଣେ ଶିଷ୍ୟ ଭାବରେ ଗ୍ରହଣ କଲେ। ଜଣେ ପ୍ରସିଦ୍ଧ ବ୍ୟକ୍ତି ଯାହାକୁ ସମସ୍ତେ ଆଜନ୍ମ ଋଷି ଭାବରେ ବିବେଚନା କରୁଥିଲେ, ଯିଏ ଋଷି ଭାବରେ ଜନ୍ମ ନେଇଥିଲେ, କିନ୍ତୁ ତାଙ୍କୁ ଏହା ଆବଶ୍ୟକ ଥିଲା ପ୍ରତ୍ୟାହାର କରିବା, ନିଜର ମୂଳ ସତ୍ତା ସହିତ ଯୋଡ଼ି ହେବା, ତା ସହିତ ସକ୍ରିୟ ରହିବାକୁ ସକ୍ଷମ ହେବା। ମୋର ସମ୍ପୂର୍ଣ୍ଣ କାର୍ଯ୍ୟ ଏ ବିଷୟରେ। ମୋ କାର୍ଯ୍ୟ ଏକ ଶିକ୍ଷଣ ନୁହେଁ, ଏକ ଦର୍ଶନ ନୁହେଁ, ଏକ ବିଚାରଧାରା ନୁହେଁ। ଏହା ପୁରାଣରୁ ଆସିନାହିଁ। ଏଗୁଡ଼ିକ ଟେକ୍ନୋଲୋଜି ମାତ୍ର, ଯାହା ଏଭଳି ସାଧନ ଯୋଗାଏ ଯେ ଆପଣ ଏଇଠି ବସିଲେ ଆପଣଙ୍କ ଦେହ ଏଠି ଥିବ, ମନ କେଉଁଠି ବ୍ୟସ୍ତ ଥିବ, କିନ୍ତୁ ଆପଣ ଯିଏ ତାହା ଏଥିରୁ ଟିକେ ଦୂରରେ ଥିବ। ଥରେ ଯଦି ଏ ଶରୀର ଏବଂ ଆପଣଙ୍କ ଭିତରେ ସାମାନ୍ୟ ଦୂରତ୍ୱ ଆସିଯାଏ, ଶାରୀରିକ ଯନ୍ତ୍ରଣା ଚାଲିଯିବ। ଥରେ ଯଦି ଏ ମାନସିକ ପ୍ରକ୍ରିୟା ଓ ଆପଣଙ୍କ ଭିତରେ ଟିକେ ଦୂରତ୍ୱ ଆସିଯାଏ, ମାନସିକ ଯନ୍ତ୍ରଣା ଶେଷ ହୋଇଯିବ। ସବୁ ଉପଭୋଗ କରିପାରିବେ, ସବୁଥିରେ ସାମିଲ ହୋଇପାରିବେ, କିନ୍ତୁ କେବେ ବି କେଉଁଥିରେ ଛନ୍ଦି ହେବେନି।